ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗୁ ମୁଗ ଚକଟା ଆଉ ସାଗୁ ସର୍ବତର ରେସିପି। ଏଇଟା ସ୍ପେଶିଆଲି ସାବିତ୍ରୀ ବ୍ରତ ଆଉ ଯେକୌଣସି ଉପାସ ବ୍ରତରେ ଆକୁ ଆପଣମାନେ ବନେଇକି ଖାଇପାରିବେ। ଏଇଟା ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, ଆଉ ବନେଇବା ବି ବହୁତ ସହଜ। ନିଶ୍ଚୟ ଦେଖନ୍ତୁ ରେସିପିଟିକୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ମୋଟା ଦାନାବାଲା ଶାଗୁକୁ 2 ଘଣ୍ଟା ହେଲା ଭିଜେଇ ଦେଇଥିଲି ପାଣିରେ। ଏଇଟା ଏବେ ବତୁରେଇକି ଭଲ ଭାବେ ଫୁଲି ଯାଇଛି, ଆଉ ଏଇଟାକୁ ପ୍ରେସ୍ କଲାବେଳକୁ ମଧ୍ୟ ବହୁତ ହାତରେ ଦେଖନ୍ତୁ ପ୍ରେସ୍ ହେଇଯାଉଛି। ତାପରେ ହାଫ୍ କପ୍ ମୁଁ ଏଠି ମୁଗକୁ 2ରୁ 3 ଘଣ୍ଟା ଭିଜେଇ ଦେଇଥିଲି ପାଣିରେ, ଆଉ ସେଟାକୁ ଭଲ ଭାବେ ମୁଁ ଧୋଇକି ତାର ଚୋପାଟା ଛଡ଼େଇ ନେଇଛି। ହାଫ୍ କପ୍ ଆମ୍ବ ଦରକାର, ଆଉ ତାକୁ ଛୋଟ ଛୋଟ ପିସେସ୍ରେ ମୁଁ କାଟି ନେଇଛି। ହାଫ୍ କପ୍ ମୁଁ ଏଠି ଡାଳିମ୍ବର ମଞ୍ଜି ବାହାର କରିନେଇଛି। ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି କୋରି ନେଇଛି। ହାଫ୍ କପ୍ ସେଉ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ହାଫ୍ କପ୍ ମୁଁ ଏଠି ତରଭୁଜ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। କିଛି ଅଙ୍ଗୁର ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କାଜୁକୁ ମୁଁ କୁଟିକି ତାକୁ ଗୁଣ୍ଡ ବନେଇ ନେଇଛି। ଏମିତି କରିକି ମୁଗ ଚକଟାରେ ପକାଇବା ଦ୍ୱାରା ବହୁତ ଟେଷ୍ଟି ବନିଥାଏ ମୁଗ ଚକଟାଟା। ଗୋଟେ କଦଳୀକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଗୋଟେ କପ୍ ପାଣିରେ ମୁଁ କିଛିଟା ମିଶ୍ରି ମିଶାଇକି କିଛି ସମୟ ରଖିଦେଇଥିଲି, ତ ସେଇଟା ଭଲ ଭାବେ ମିଶିଗଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ମିଶ୍ରି, ଥଣ୍ଡା ମିଶ୍ରି ପାଣିକୁ ମୁଁ ପରେ ୟୁଜ୍ କରିବି। ଚିନି ବଦଳରେ ଆକୁ ୟୁଜ୍ କରିବା ଦ୍ୱାରା ପେଟ ବହୁତ ଥଣ୍ଡା ରହିଥାଏ। ତାପରେ ମୁଁ କିଛିଟା ଗୋଲମରିଚ, 4ରୁ 5ଟା ଗୁଜୁରାତିକୁ କୁଟି ନେଇଛି। ଆକୁ ଇଏ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ମୁଗ ଚକଟାରେ। ତାପରେ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଦୁଇଟା କଦଳୀ ପକାଇ ନେଉଛି। ତାପରେ ଯେଉଁ ଆମ୍ବ କାଟିକି ରଖିଥିଲି ସେଥିରେ ଅଧା ଆମ୍ବ ମୁଁ ପକାଇ ନେଇଛି। ତାପରେ ମୁଁ 4ରୁ 5 ଚାମଚ ଶାଗୁ ଯେଉଁ ରଖିଥିଲି ବତୁରେଇକି ତାକୁ ପକାଇ ନେଉଛି, ଆଉ ତାକୁ ଗୋଟେ ପଟାଟୋ ମେସରରେ ତାକୁ ଏଇଭଳି ଭାବେ ମୁଁ ମ୍ୟାସ୍ କରି ନେଉଛି। ଯେହେତୁ ମୁଁ ମୁଗ ଚକଟାରେ ଦହି ପକାଇବିନି, ତ ସେଇଥିରେ ଏଇଭଳି କରିକି ମ୍ୟାସ୍ କରିକି ପକାଇଲେ ସେଇଟା ବହୁତ ବଢ଼ିଆ ଟେକ୍ସଚର୍ ଦେଇଥାଏ ମୁଗ ଚକଟାରେ। ତ ମୁଁ ସବୁକୁ ଭଲ ଭାବେ ପଟାଟୋ ମେସରରେ ମିକ୍ସ କରିନେଉଛି, ଆଉ ସେଥିରେ ଆବଶ୍ୟକତା ଅନୁସାରେ ମିଶ୍ରି ପାଣି ମୁଁ ଏଡ଼୍ କରୁଛି। ଆକୁ ଦେଖନ୍ତୁ, ଭଲ ଭାବେ ମୁଁ ମ୍ୟାସ୍ କରିନେଇଛି। ତାପରେ ମୁଁ ଯେଉଁ ସେଉ ରଖିଥିଲି ତାକୁ ପକାଇ ନେଉଛି, ଡାଳିମ୍ବର ମଞ୍ଜି ପକାଉଛି, ନଡ଼ିଆ କୋରା ପକାଉଛି, ଆମ୍ବ ପକାଇ ନେଉଛି, କଦଳୀ ଯେଉଁ କାଟିକି ରଖିଥିଲି ତାକୁ ପକାଉଛି, ତରଭୁଜ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଉଛି, ଆଉ କିଛିଟା ମୁଁ ରଖିବି ଲାଷ୍ଟରେ ସଜେଇବା ପାଇଁ। ତାପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇ ନେଉଛି। ତାପରେ ସେଥିରେ ମୁଁ 4ରୁ 5 ଚାମଚ ଶାଗୁଦାନା ପକାଇ ନେଉଛି। ତାପରେ ଲାଷ୍ଟରେ ମୁଁ ଯେଉଁ ମୁଗ ରଖିଥିଲି ତାକୁ ପକାଇ ନେଉଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲି କୁଟିକି ତାକୁ ପକାଇ ନେଉଛି, ଆଉ ଆବଶ୍ୟକତା ଅନୁସାରେ ମିଶ୍ରି ପାଣିକୁ ପକାଇ ତାକୁ ସବୁକୁ ଭଲ ଭାବେ ମିକ୍ସ କରି ନେଉଛି। ଚିନି ବଦଳରେ ମିଶ୍ରି ପାଣି ପକାଇଲେ ଉପାସ ବ୍ରତରେ ସେଇଟା ପେଟକୁ ଥଣ୍ଡା ରଖିବା ସହିତ ହେଲ୍ଦି ମଧ୍ୟ। ଆଉ ଫଳରେ ଆପଣ ଯାହା ବି ଆପଣ ପସନ୍ଦ କରନ୍ତି ସେସବୁ ଫ୍ରୁଟ୍ସ ଆପଣ ଏଥିରେ ପକାଇ ପାରିବେ। କିଛି ଲୋକଙ୍କର ଦହି ପସନ୍ଦ ନଥାଏ ଆଉ କୌଣସି ଜାଗାରେ ଦହିଟା ଖାଆନ୍ତିନି ସାବିତ୍ରୀ ବ୍ରତରେ, ତ ସେମାନେ ଆକୁ ବନେଇକି ଖାଇପାରିବେ। ଏଇଟା ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ତ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ତାକୁ ବାହାର କରି ନେଉଛି। ତାପରେ ମୁଁ ସେଥିରେ ଅଳ୍ପ ଟିକେ ନଡ଼ିଆ, କିଛିଟା ଡାଳିମ୍ବ ମଞ୍ଜି ଆଉ ତରଭୁଜ ପକାଇ ତାକୁ ସଜେଇ ନେଉଛି। ଏହି ସାବିତ୍ରୀ ବ୍ରତରେ ନିଶ୍ଚୟ ଆକୁ ବନାନ୍ତୁ। ଯେଉଁମାନେ ଦହି ଖାଆନ୍ତିନି ସାବିତ୍ରୀ ବ୍ରତରେ, ତାକୁ ଆରାମସେ ଇଜିଲି ବନେଇକି ଆକୁ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ରେସିପି, ନିଶ୍ଚୟ ଆକୁ ଏଇ ସାବିତ୍ରୀ ବ୍ରତରେ ଟ୍ରାଏ କରନ୍ତୁ। ତାପରେ ସାଗୁ ସରବତ ବନେଇବା ପାଇଁ ମୁଁ ଯେଉଁ ଗୋଟେ କପ୍ ସାଗୁ ଭିଜେଇଥିଲି ସେଥିରେ ହାଫ୍ କପ୍ ମୁଁ ୟୁଜ୍ କରିଥିଲି, ଆଉ ହାଫ୍ କପ୍ ମୁଁ ସାଗୁ ସରବତରେ ୟୁଜ୍ କରିବି, ପକାଇବି। ତାପରେ ମୁଁ ଗୋଟେ କପ୍ ଫ୍ରେଶ୍ ଦହି ଦରକାର, ଏଇଟା ବିଲକୁଲ ଖଟା ନୁହଁ। ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ଆଉ କାଜୁକୁ ମୁଁ ଏଇଭଳି ଭାବେ କୁଟି ନେଇଛି, ତାର ଗୁଣ୍ଡ ବନେଇ ନେଇଛି, ଆଉ କିଛି ଖିସମିସକୁ ସେଥିରେ ଆଡ଼୍ କରୁଛି। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତାପରେ ସେଥିରେ ଦୁଇଟା କଦଳୀକୁ ଏଇଭଳି ଭାବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମ୍ୟାସ୍ କରିନେଉଛି। ଇଏ ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ଯେଉଁ ଦହି ରଖିଥିଲି ତାକୁ ପକାଇ ନେଉଛି। ଦହି ଆଉ କଦଳୀକୁ ସେଥିରେ ଅଳ୍ପ ଟିକେ ମୁଁ ଯେଉଁ ମିଶ୍ରି ପାଣି ଦେଇ ତାକୁ ଭଲ ଭାବେ ଏଇଭଳି ଭାବେ ମିକ୍ସ କରିନେଉଛି। ଏମିତି ମିକ୍ସ କଲେ ସେଇଟା ବହୁତ ବଢ଼ିଆ ସ୍ମୁଥ୍ ହେଇଯାଏ। ତ ଆକୁ ଭଲ ଭାବେ ମିକ୍ସ କରିକି ତାକୁ ପୁରା ସ୍ମୁଥ୍ କରିନେବା।
ତାପରେ ଯେଉଁ ସବୁ ଫଳ ରଖିଥିଲି, ଅଙ୍ଗୁର, କଦଳୀ, ସବୁ ଫ୍ରୁଟ୍ସକୁ ମୁଁ ଆଡ଼୍ କରିନେଉଛି। ଡାଳିମ୍ବ ମଞ୍ଜି ଆଡ଼୍ କରୁଛି, ତରଭୁଜ ଆଡ଼୍ ପକାଇ ନେଉଛି ସେଥିରେ। ଆଉ କିଛିଟା ତରଭୁଜ ମୁଁ ଲାଷ୍ଟରେ ସଜେଇବା ପାଇଁ ରଖିଛି। ତାପରେ ମୁଁ ନଡ଼ିଆ କୋରା ପକାଇ ନେଉଛି, ସେଉ ପକାଇ ନେଉଛି, ଆମ୍ବ ପକାଇ ନେଉଛି। ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲି, ଆଲମଣ୍ଡ, କାଜୁ, ଖିସମିସ୍ ଏସବୁ ପକାଇ ନେଉଛି। ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇ ନେଉଛି। ଆଉ ହାଫ୍ କପ୍ ଯେଉଁ ମୁଁ ରଖିଥିଲି ଶାଗୁଦାନା, ତାକୁ ପକାଇ ନେଉଛି। ତାପରେ ସେଥିରେ ଆବଶ୍ୟକତା ଅନୁସାରେ ମିଶ୍ରି ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଗ ଚକଟାରେ ଯେଉଁ ଯେଉଁ ଫ୍ରୁଟ୍ ମୁଁ ପକାଇଥିଲି, ୟୁଜ୍ କରିଥିଲି, ସେ ସବୁ ଫ୍ରୁଟ୍ ମୁଁ ଏଥିରେ ହିଁ ସେମ୍ ଫ୍ରୁଟ୍ ପକାଇଛି। ଆପଣ ଯାହା ବି ଆପଣଙ୍କର ମନପସନ୍ଦର ଫ୍ରୁଟ୍ ଏଥିରେ ପକାଇ ପାରିବେ। ଆଉ ଆପଣଙ୍କର ଯେତିକି ଥିକନେସ୍ ଦରକାର ସାଗୁ ସର୍ବତରେ, ସେତିକି ଥିକନେସ୍ ଆବଶ୍ୟକତା ଅନୁସାରେ ମିଶ୍ରି ପାଣି ଦେଇକି ତାକୁ ବନେଇ ପାରିବେ। ତାପରେ ମୁଁ ଗ୍ଲାସ୍ରେ ପ୍ରଥମେ ଦୁଇଟା ଆଇସ୍ କ୍ୟୁବ୍ ପକାଇ ନେଇଛି। ତାପରେ ତାକୁ ବାହାର କରି ନେଉଛି ସାଗୁ ସର୍ବତକୁ। ସେଥିରେ କିଛିଟା ନଡ଼ିଆ, କିଛିଟା ଆମ୍ବ ଆଉ ଡାଳିମ୍ବ ମଞ୍ଜି ଆଉ ତରଭୁଜ ଦେଇ ତାକୁ ଭଲ ଭାବେ ସଜେଇ ନେଉଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ଆଉ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଯେଉଁମାନେ ଦହି ଖାଆନ୍ତି ସାବିତ୍ରୀ ବ୍ରତରେ ବା ଅନ୍ୟ କୌଣସି ଉପାସ ବ୍ରତରେ, ଆକୁ ନିଶ୍ଚୟ କରିକି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି। ଆଉ ନିଶ୍ଚୟ ସାବିତ୍ରୀ ବ୍ରତରେ ବା ଯେକୌଣସି ଉପାସ ବ୍ରତରେ ଆକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.